24 ଘଣ୍ଟା ଭିତରେ ତୋରଣ ଖୋଲ। ତୋରଣ ଖୋଲିବାକୁ ସିଏମସିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସହର ଭିତରୁ ସମସ୍ତ ହୋର୍ଡିଂ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି କଟକ ସହର ସମସ୍ୟା ବାବଦରେ ହୋଇଥିଲା ଶୁଣାଣି। ପିଆଇଏଲ୍ର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି, 24 ଘଣ୍ଟା ଭିତରେ ତୋରଣ ଖୋଲିବା ପାଇଁ ଏବଂ ତୋରଣ ଖୋଲିବାକୁ କଟକ ମହାନଗର ନିଗମକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚ ନ୍ୟାୟାଳୟ ଏକଥା କହିଛନ୍ତି, ସହର ଭିତରୁ ସମସ୍ତ ହୋର୍ଡିଂ ତୁରନ୍ତ ଖୋଲିବା ଉଚିତ। ଆଜି କଟକ ସହର ସମସ୍ୟା ବାବଦରେ ଶୁଣାଣି ହୋଇଥିଲା। ପୂର୍ବରୁ ଏକ ହୋର୍ଡିଂ ମଧ୍ୟ ଗଳି ପଡ଼ିଥିଲା, ଦେଖିବାକୁ ମଧ୍ୟ ମିଳିଥିଲା। ଏକ ଅଘଟଣ ସାମ୍ନାକୁ ଆସିଥିଲା। କିଛି ଗାଡ଼ିଗୁଡ଼ିକ ମଧ୍ୟ ଚେପା ହୋଇଯାଇଥିବାର ନଜର ମଧ୍ୟ ଆସିଥିଲା, କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ଏ ସବୁ ଜିନିଷକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ଯେଉଁ ଦୁର୍ଗା ପୂଜା ରହିଥିଲା, ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପୂଜା ମଧ୍ୟ ଆସି ପହଞ୍ଚିଛି। କଟକ ଶାରଦୀୟ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ ଏବଂ ବିଭିନ୍ନ ଜାଗାରେ ତୋରଣ ମଧ୍ୟ ରହିଥିଲା ଏବଂ ଏ ସମସ୍ୟା ପ୍ରଭାବିତ କରିଥିଲା ଲୋକଙ୍କୁ। ତେଣୁ ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ଉଚ୍ଚ ନ୍ୟାୟାଳୟ ଏବଂ ପିଆଇଏଲ୍ର ଶୁଣାଣି କରିକି ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଯେ କଟକ ସହର ସମସ୍ୟା ବାବଦରେ ଯେଉଁ ଶୁଣାଣି ହୋଇଛି, ସହର ଭିତରୁ ସମସ୍ତ ହୋର୍ଡିଂ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି ଆଉ 24 ଘଣ୍ଟାର ଡେଡଲାଇନ୍ ମଧ୍ୟ ସେମାନେ ଦେଇଛନ୍ତି।
କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି କାଳୀପୂଜା ପ୍ରସ୍ତୁତି ବୈଠକ ଚାଲିଥିଲା। ସେ ବୈଠକରେ ଆମେ ସମସ୍ତ ପୂଜା କମିଟିକୁ ଅନୁରୋଧ କରୁଛୁ, ଯଥା ସମ୍ଭବ ସମସ୍ତେ ଖୋଲି ଦିଅନ୍ତୁ, ଯେତେ ଶୀଘ୍ର ପାରିବେ ଅଧିକରୁ ଅଧିକ ଖୋଲିବା ପାଇଁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରତି ଭରସା ଦେଉଛୁ ଯେ ଆମେ ସମସ୍ତେ ଖୋଲିବାକୁ ଚେଷ୍ଟା କରୁଛୁ। ତାପରେ ହେଲା ଖାନନଗର ପୂଜା କମିଟିର ମୁଁ ପ୍ରତିଶ୍ରୁତି ଦେଉଛି ଯେ କାଲି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ମୋର ଯେତେ ତୋରଣ ଅଛି, ଯାହା ଅଛି, ସବୁ କାଲି ଖୋଲି ଯାଇଥିବ। ଏଥିରେ ଦ୍ୱିମତ କିଛି ନାହିଁ। ଆମର ମୁଖ୍ୟ ତୋରଣ ପ୍ରାୟ ଖୋଲିଗଲା, ଯେଉଁଟାକି ଲୋକ ସମସ୍ତେ ଭାବୁଛନ୍ତି ଯେ ଖୋଲି ପାରିବେନି। ଆପଣମାନେ ଦେଖୁଥିବେ ଯେ ତା'ର ଅନ୍ତିମ ପର୍ଯ୍ୟାୟକୁ ଆସିଗଲାଣି। ତେଣୁ କାଲି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା ନୁହଁ, କାଲି ଦିନ 12ଟା ସୁଦ୍ଧା ପ୍ରାୟ ମୋର ମୁଖ୍ୟ ଗେଟ୍ ରୋଡ଼ କ୍ରସ୍ଟା ଖୋଲି ଯାଇଥିବ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟ ଚୌଧୁରୀ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ସୌମ୍ୟ, ଯେ ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି 24 ଘଣ୍ଟା ଭିତରେ ତୋରଣ ଖୋଲ, କୋଉ କୋଉ ଜାଗାରେ ସବୁ ତୋରଣ ଅଛି ଏବଂ ସେମାନେ 24 ଘଣ୍ଟା ଭିତରେ ବି ଖୋଲିବେ?
ନିହାତି ଅବିନାଶ, ଦେଖନ୍ତୁ, ଯଦି ତୋରଣ କଥା କହିବା ତେବେ ବଡ ତୋରଣ କଟକ ଖାନନଗରରେ ଅଛି, କଟକ ମାଲଗୋଦାମରେ ଅଛି, ଶିଖରପୁରରେ ଅଛି। ତେଣୁ ହାଇକୋର୍ଟ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି କି ଯେହେତୁ ଆଗକୁ ବାତ୍ୟା ଆସୁଛି, ତେଣୁ ବାତ୍ୟା ସମୟରେ ଯେହେତୁ ବଡ ବଡ ତୋରଣ ଥିବା ଯୋଗୁଁ ପବନ ଧରିବ ଏବଂ ଗେଟ୍ ଗୁଡ଼ିକ ଭାଙ୍ଗିଲେ ରାସ୍ତାଘାଟରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ, କେହି ଆହତ ହୋଇପାରନ୍ତି। କଟକରେ ମଧ୍ୟ 2 ଦିନ ତଳେ ଏଭଳି ଏକ ଘଟଣା ଘଟିଥିଲା। ଗୋଟିଏ ଜାଗାରେ ତୋରଣ ଭାଙ୍ଗି ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ତେଣୁ ପ୍ରାୟ ବର୍ତ୍ତମାନ ଖାନନଗର କମିଟିର ଆମେ ଦେଖୁଛୁ ତୋରଣଟି ପ୍ରାୟ ଖୋଲା ହୋଇସାରିଲାଣି ଏବଂ ଆସନ୍ତାକାଲି ଦିନ 12ଟା ସୁଦ୍ଧା ତାଙ୍କ ପୂଜା କମିଟି କର୍ମକର୍ତ୍ତା ମାନେ କହିଛନ୍ତି କି ସମ୍ପୂର୍ଣ୍ଣ ରୂପେ ଖୋଲା ହୋଇଯିବ। ହାଇକୋର୍ଟ ନିର୍ଦ୍ଦିଷ୍ଟ ଭାବେ ଅର୍ଡରରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ବଡ ତୋରଣ, ଲାଇଟ୍ ଗେଟ୍ ଏବଂ ଯାହା ବି ସାଜସଜ୍ଜା ରାସ୍ତାକୁ ଅବରୋଧ କରି କରାଯାଇଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ, କାହିଁକିନା ଜୋରରେ ପବନ ଏବଂ ବର୍ଷା ହବ। ତେଣୁ ହାଇକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି କି 24 ଘଣ୍ଟା ଭିତରେ ଏହାକୁ ସମ୍ପୂର୍ଣ୍ଣ ରୂପେ ଖୋଲିବା ପାଇଁ। ଏବଂ ଏହା ବାଦ ଆପଣ ଦେଖିଥିବେ ସହରରେ ପ୍ରାୟତଃ ବିଭିନ୍ନ ଜାଗାରେ ବଡ ବଡ ହୋର୍ଡିଂ ଥାଏ। ସେ ହୋର୍ଡିଂ ଗୁଡ଼ିକ ମଧ୍ୟ ଯଦି ଜୋରରେ ପବନ ଧରିଲା ତେବେ ହୋର୍ଡିଂ ଭାଙ୍ଗି ମଧ୍ୟ ରାସ୍ତାଘାଟରେ ଲୋକ ଆହତ ହେଇପାରନ୍ତି। ତେଣୁ ହାଇକୋର୍ଟ ନିଜ ନିର୍ଦ୍ଦେଶରେ ମହାନଗର ନିଗମକୁ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି କି 24 ଘଣ୍ଟା ଭିତରେ ସହରର ଯେଉଁ ଯେଉଁ ଜାଗାରେ ବଡ ବଡ ହୋର୍ଡିଂ ଅଛି ତାକୁ ମଧ୍ୟ ଖୋଲାଯାଉ।
ସମୟ ଏଥରକ ହୋର୍ଡିଂ ଖୋଲିବା ବିଳମ୍ବ ଟିକେ ହେଇଛି କି? ଯୋଉ ଘଟଣାକୁ ନେଇକି ଆବେଦନ କରି ମଧ୍ୟ ପିଏଲ୍ ଫାଇଲ କରିଛନ୍ତି, ଏ ସମ୍ପର୍କରେ ହାଇକୋର୍ଟରେ ଶୁଣାଣି ମଧ୍ୟ ହେଲା।
ତେଣୁ ସାଧାରଣତଃ ଏଇଟା ମହାନଗର ନିଗମ ଆଗୁଆ କରିଦେବା କଥା, କାହିଁକିନା ପବନ ସମୟରେ, ଜୋର ପବନ ସମୟରେ ବଡ ବଡ ହୋର୍ଡିଂ ରହିବା କଥା ନୁହଁ। କିଛି ଜାଗାରେ ବେଆଇନ ହୋର୍ଡିଂ ମଧ୍ୟ ରହିଛି, ତା ଉପରେ ମଧ୍ୟ ମହାନଗର ନିଗମ ନଜର ଦେବା କଥା। ତେବେ କଟକ ସହର ସମସ୍ୟା ସମ୍ପର୍କିତ ଯୋଉ ଜନସ୍ୱାର୍ଥ ମାମଲାଟିର ବିଚାର ଚାଲିଛି ହାଇକୋର୍ଟରେ, ଯେହେତୁ ଆଜି ତାର ତାରିଖ ଥିଲା, ତେଣୁ ଏହି ସମୟରେ ଜଣେ ଆବେଦନକାରୀ ଦୃଷ୍ଟି ଆକର୍ଷଣ କରିଥିଲେ କି ଦିନେ ଦୁଇ ଦିନ ପରେ ଏତେ ଜୋରରେ ବାତ୍ୟା ଆସୁଛି, ହେଲେ କାହିଁକି ବଡ ବଡ ତୋରଣ ରାସ୍ତା ଉପରେ ରହିବ ଏବଂ ବଡ ବଡ ହୋର୍ଡିଂ ରହିବ ଏବଂ ଏହାଦ୍ୱାରା ଯଦି ଏଗୁଡ଼ିକ ଭାଙ୍ଗି ପଡେ ତେବେ ସାଧାରଣ ରାସ୍ତାରେ ଯାଉଥିବା ଲୋକମାନେ ଆହତ ହେବେ।
ଓକେ, ସୌମ୍ୟରଞ୍ଜନ ଉଦ୍ବେଗ ପ୍ରକାଶ କରିଛନ୍ତି ଏହାକୁ ନେଇକି ହାଇକୋର୍ଟ ଏବଂ ଲୋକମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।